ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଘରୋଇ ଉପଚାର ବିଷୟରେ କହିବି, ଯାହାକି ଏହି ଭିଡ଼ିଓଟି ଜଡ଼ିବୁଟି ଔଷଧ ଉପରେ ଆଧାରିତ। ବନ୍ଧୁମାନେ, ଆପଣମାନେ ତ ସବୁବେଳେ ଦେଖୁଛନ୍ତି ମୋର ଏଇ ଭିଡ଼ିଓ ଗୁଡ଼ିକ ଗଛର ପତ୍ର, ତାର ଚେର, ତାର ଡାଳ, ତାର ମାନେ ଫଳ, ଫୁଲ ସବୁଥିରେ ଭରପୁର ହୋଇ ରହିଛି ଔଷଧୀୟ ଗୁଣ ବିଷୟରେ। ମୁଁ ତ ଆପଣମାନଙ୍କୁ ସବୁବେଳେ ଏଇ ଭିଡ଼ିଓ ଗୁଡ଼ିକ ଦେଖାଉଥିଲି। ଆଜି ମଧ୍ୟ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାଉଛି। ସେଇ ଭିଡ଼ିଓଟି ହେଉଛି, ଦେଖନ୍ତୁ, ଏହି ହେଉଛି ବିଶଲ୍ୟକରଣୀ ପତ୍ର। ଦେଖନ୍ତୁ, ଏଇ ବିଶଲ୍ୟକରଣୀ ପତ୍ର ମାନେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତିଭେଦ ହୋଇଥିଲା, ଏହି ବିଶଲ୍ୟକରଣୀ ପତ୍ର ତାଙ୍କର ଜୀବନ ବଞ୍ଚାଇଥିଲା। ତାହାକୁ ହନୁମାନ ଯାଇ ଗନ୍ଧମାର୍ଦ୍ଦନ ପର୍ବତରୁ ଚିହ୍ନି ପାରିଲେନି, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତଟାକୁ ସେ ଟେକିକି ନେଇ ଆସିଥିଲେ ଏଇ ବିଶଲ୍ୟକରଣୀ ପତ୍ର ପାଇଁ। ଦେଖନ୍ତୁ, ଏହା ଏମିତି ଏକ ଜଡ଼ିବୁଟି ଯାହା ଜୀବନ ଯିବା ସମୟରେ କିନ୍ତୁ ଏ ଜୀବନକୁ ସେ ବଞ୍ଚାଇ ଦେଇଥିଲା। କିନ୍ତୁ ଦେଖନ୍ତୁ ବନ୍ଧୁମାନେ, ସେଇ ବିଶଲ୍ୟକରଣୀ ପତ୍ର ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ନଖ ପାଖରୁ ଚୁଟି ପର୍ଯ୍ୟନ୍ତ ଯେତେ ପ୍ରକାର ରୋଗ ହୋଇଥାଏ, ଯଦି ଆମେ ବିଶଲ୍ୟକରଣୀ ପତ୍ରକୁ ଠିକ୍ ଭାବରେ ବିନିଯୋଗ କରିବା, ନିଶ୍ଚିତ ଆମେ ସେଥିରୁ ଉପଶମ ପାଇପାରିବା। ବନ୍ଧୁମାନେ, ଆମର ଆଜି ଯେକୌଣସି ହାତ ଗୋଡ଼ କଟି ଯାଉଛି, ଆମେ ଯଦି କିଛି ଯଦି ଆମେ ଔଷଧ ପତ୍ର ନ ଲଗେଇକି ଯଦି ଏଇ ବିଶଲ୍ୟକରଣୀ ପତ୍ରକୁ ଛେଚିକି ରସ ବାହାର କରିକି ସେଥିରେ ଲଗେଇଦେବା, ବଥା ମରିବା ସଙ୍ଗେ ଯଦି ଅତ୍ୟଧିକ ରକ୍ତସ୍ରାବ ହେଉଥିବ, ବନ୍ଦ ହେବା ସଙ୍ଗେ ସଙ୍ଗେ ତାର ବଥା ବିନ୍ଧା ମଧ୍ୟ କମିଯିବ। ଆଉ ଯଦି ବନ୍ଧୁମାନେ, ଯଦି ଆଣ୍ଠୁ ଗଣ୍ଠି ସବୁ ବଥା ହେଉଛି, ଏଇ ବିଶଲ୍ୟକରଣୀ ପତ୍ରକୁ ଭଲ ଭାବରେ ବାଟିକି ସେଥିରେ ଲେପ ଦେବେ। ଦେଖିବେ, ଏମିତି 5ରୁ 7 ଦିନ ଯଦି ଲେପ ଦେବେ, ନିଶ୍ଚିତ ଭାବେ ସେଥିରୁ ରକ୍ଷା ପାଇପାରିବେ। ଆଉ ହେଉଛି ବନ୍ଧୁମାନେ, ଦେଖନ୍ତୁ, ଯଦି ଆପଣଙ୍କର ଚୁଟି ଆଜି କଅଁଳିଆ କୁଅଁରିଆ ଦେଖାଯାଉଛି, ଆପଣଙ୍କ ଚୁଟି କଳା ନାହିଁ କି ଘନ ନାହିଁ, ଆପଣମାନେ ଯଦି ଏଇ ପତ୍ରର ରସକୁ ଯଦି ଆଜି ଛେଚିକି ତା ରସ ବାହାର କରିକି ମୁଣ୍ଡରେ ଲଗାଇବେ ମଧ୍ୟ ଆପଣଙ୍କର ଚୁଟି ଘନ ହେବା ସଙ୍ଗେ ସଙ୍ଗେ କଳା ମଧ୍ୟ ହୋଇଥାଏ, ମାନେ ଚୁଟିର ଔଜ୍ଜଲ୍ୟତା ବୃଦ୍ଧି ପାଇଥାଏ। ଯଦି ଆପଣମାନଙ୍କ ମୁହଁରେ ବ୍ରଣ ଦେଖାଦେଉଛି, ବ୍ରଣ ପାଇଁ ବ୍ରଣ ଆମେ ଚିପି ଦେଇଛନ୍ତି, ପୁରା ବଥା ହେଇଛି, ରକ୍ତ ବାହାରୁଛି, ଏହି ପତ୍ର ଖାଲି ହାତରେ ଏମିତି ଦଳି ଦେଇକି ମୁହଁରେ ଲଗେଇଦେବେ ସେଇ ବ୍ରଣ ଦାଗରେ। ଦେଖିବେ, ବ୍ରଣ ଶୁଖିଯିବା ସଙ୍ଗେ ସଙ୍ଗେ ବ୍ରଣ ଯେଉଁ ଜନିତ ଯେଉଁ କଳା ଦାଗ ଦେଖାଦିଏ ମୁହଁରେ, ସେଠି ସିଏ ମଧ୍ୟ ଲୋପ ପାଇଯିବ। ଦେଖନ୍ତୁ, ମାନେ ନଖ ପାଖରୁ ଚୁଟି ପର୍ଯ୍ୟନ୍ତ ଯଦି ଆମର ଗ୍ୟାଷ୍ଟ୍ରିକ୍ ଦେଖାଦେଉଛି, ଆମେ ଏଇ ପତ୍ରକୁ ସିଝେଇକି ଯଦି ଆମେ ତାକୁ ପାଣି ପିଇପାରିବା, ନହେଲେ ଯଦି ତାକୁ ଛେଚିକି ରସ ବାହାର କରିକି 5 ml ଯଦି ଆମେ ପିଇପାରିବା, ସେଥିରୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ରକ୍ଷା ପାଇପାରିବା। ଆଉ ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ଆପଣମାନେ ମଧ୍ୟ ଏଇ ପତ୍ରକୁ ଛେଚିକି ଏଇ ଦୁଇ ସାଇଡ଼ରେ ଲଗେଇ ପାରିବେ। ଆଉ ଯଦି ଆଜି ନଖ ଯେଉଁ କୋଣ ଲେଖା ଦେଖା ଦେଉଛି, ଏଇ ପତ୍ରକୁ ମଧ୍ୟ ଛେଚିକି ରସକୁ ସେଥିରେ ଲଗେଇ ପାରିବେ। ଦେଖନ୍ତୁ ବନ୍ଧୁମାନେ, ଯଦି ଗ୍ୟାଷ୍ଟ୍ରିକ୍ ପାଖରୁ ଯଦି ଡାଇବେଟିସ୍ ଯଦି ବୃଦ୍ଧି ପାଉଛି, ଆପଣମାନେ ଏଇ ପତ୍ରର ଯଦି ଜୁସ୍ କରିକି ଯଦି ପିଇପାରିବେ, ନହେଲେ ଏଇ ପତ୍ରକୁ ଯଦି ଛେଚିକି ରସ ଖାଲି ଗୋଟେ ଗୋଟେ ଚାମଚ ସକାଳେ ସନ୍ଧ୍ୟାବେଳେ ପିଇବେ, ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ଭିତରକୁ ଆସିବ। ଏହାକୁ ଏଇ ଜୁସ୍ ବା ତାକୁ ଯଦି ଆମେ ପତ୍ରକୁ ଛେଚିକି ରସ 2 ଚାମଚ ପିଇବା, ଆମର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ମାନେ ଦେଖନ୍ତୁ, ସବୁ ପ୍ରକାର ରୋଗ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ ଏଇ ବିଶଲ୍ୟକରଣୀ ପତ୍ର ପାଇଁ। ତେଣୁ ବନ୍ଧୁମାନେ, ବାଡ଼ି ଘରରେ ଏଇ ବିଶଲ୍ୟକରଣୀ ଗଛ ଲଗାନ୍ତୁ। ଏହି ପତ୍ରକୁ ସେବନ କରି ବା ସେ ରସକୁ ସେ ଘାରେ ଲଗେଇକି କିନ୍ତୁ ଆପଣମାନେ କଷ୍ଟ ଦାଉରୁ ରକ୍ଷା ପାଆନ୍ତୁ ଏବଂ ସୁସ୍ଥରେ ଜୀବନ ଯାପନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।